ବଲାଙ୍ଗୀରରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବନ୍ଦକୁ ବିଭିନ୍ନ ଦଳ ସମର୍ଥନ କରିଥିଲେ। ସକାଳୁ ପିକେଟିଂ କରାଯାଇ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। ଏଥିସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଉଛି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ।
ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଶ୍ରମିକ ମାରଣ ନୀତି ଏନେଇ ବିଭିନ୍ନ ସଂଗଠନ ତରଫରୁ ଓ ଶ୍ରମିକ ସଂଗଠନ ତରଫରୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଏନେଇ ବଲାଙ୍ଗୀରରେ ଭାରତ ବନ୍ଦର ଏଇ ଯେଉଁ ଡାକରାକୁ ସଫଳ ହେଇଛି। ସକାଳୁ ବିଭିନ୍ନ ସଂଗଠନ ଓ ଶ୍ରମିକ ସଂଗଠନ ଓ ବିଭିନ୍ନ କର୍ମକର୍ତ୍ତାମାନେ ସେମାନେ ବ୍ୟାଙ୍କ, ବୀମା ଶିଳ୍ପ ଓ ଯେଉଁ ଯାନବାହନ ଚଳାଚଳ କରୁଥିଲା ତାହାକୁ ବନ୍ଦ କରୁଛନ୍ତି ପିକେଟିଂ କରିକି। ଏନେଇ ସହରରେ ଅଖଚକ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବଲାଙ୍ଗୀରରେ ବନ୍ଦ କିପରି ସଫଳ ହେଇଛି। ଆମ ସହିତ କିଛି ଶ୍ରମିକ ନେତା ଅଛନ୍ତି, ଏନେଇ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ଭାରତ ବନ୍ଦ ଆପଣ କରୁଛନ୍ତି, କ'ଣ ସେ ଦାବି ରହିଛି, କିପରି ସଫଳ ହେଇଛି?
ଦେଖନ୍ତୁ, ଆମର 12 ଦଫା ଦାବି ନେଇକରି ଆଜି ଭାରତ ବନ୍ଦର ଡାକରା ଦିଆହେଇଛି। ସେ ପରିପ୍ରେକ୍ଷୀରେ ବଲାଙ୍ଗୀର ବନ୍ଦ ମଧ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି, କେନ୍ଦ୍ର ସରକାରଙ୍କର ବିଭିନ୍ନ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏହି ବନ୍ଦ ଡାକରା। ଆମର ପ୍ରମୁଖ ଦାବି ଭିତରେ ରହିଛି, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ରାଜ୍ୟସ୍ତରୀୟ ବିଭିନ୍ନ ଶ୍ରମିକ କର୍ମଚାରୀ ସଂଗଠନମାନଙ୍କ ତରଫରୁ ବନ୍ଦ ଯେନ୍ ଡାକରା ଦିଆହେଇଛି, କେନ୍ଦ୍ର ସରକାରଙ୍କୁ ଆମେ ଜଣାଇଦେବା ଲାଗି ଚାହୁଁଛୁ, ସମାନ କାମକୁ ସମାନ ମଜୁରୀ ଦିଅ, ଏଇଟା ବହୁତ ଦିନର ଡିମାଣ୍ଡ। ବିଭିନ୍ନ ସ୍କିମ୍ ୱାର୍କରରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଆମର ଦାବି ରହିଛି। କୃଷକ ଆତ୍ମହତ୍ୟା ହେଉଛି ଚାଷୀମାନଙ୍କର ଏ ଦୁର୍ଦିନରେ କେନ୍ଦ୍ର ସରକାରଙ୍କର ଚାଷୀ ବିମୁଖ ନୀତିକୁ ଆମେ ବିରୋଧ କରିକରି ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରବାର ଲାଗି ଆମେ ଡିମାଣ୍ଡ କରୁଛୁ। ଏବଂ ଏହା ସହିତ ବର୍ତ୍ତମାନ ଯେନ୍ ସମସ୍ୟା ଉପୁଜିଛି ଦେଶରେ, ଗଣତନ୍ତ୍ର ଉପରେ ଯେନ୍ କଠୋର ପ୍ରହାର କରାଯାଉଛି, ସିଏଏ ହଉ, ଏନ୍ଆର୍ସି ହଉ, କିମ୍ବା ଯେନ୍ ଛାତ୍ର ସମାଜ ଜେଏନ୍ୟୁରେ ତାକୁ ବିରୋଧ କଲେ ତାଙ୍କର ଉପରେ ଯେନ୍ ବର୍ବର ଅତ୍ୟାଚାର କରାଯାଇଛି, ତାର ବିରୋଧରେ ମଧ୍ୟ ଆଜି ବନ୍ଦ ଡାକରା।
କେନ୍ଦ୍ର ସରକାରଙ୍କର କୃଷି ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଜନବିରୋଧୀ ନୀତି, ଦରଦାମ ବୃଦ୍ଧି ତଥା ବେକାରୀ ସମସ୍ୟା ହୁ ହୁ ହେଇକରି ବଢ଼ି ଚାଲିଛି। ଏହାର ପ୍ରତିବାଦରେ ଆଜି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ଡାକରାରେ ଯେଉଁ ଭାରତ ବନ୍ଦର ଆହ୍ୱାନ ଦିଆଯାଇଥିଲା, ଆଜି ବଲାଙ୍ଗୀରରେ ନିଶ୍ଚିତ ରୂପେ ସଫଳ ହେଇଛି।
ଦେଖନ୍ତୁ, ଯେମିତିଆ ଲୋକଙ୍କର ମୁଖ୍ୟ ଦାବି ରହେ ରୋଟି, କପଡ଼ା, ମକାନ, ତା ସାଙ୍ଗରେ ଆଜି ଏବେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଯୋଡ଼ି ହେଇଛି। ଯେତେବେଳେ ଏଇସବୁ ଦାବି ଗୁଡ଼ିକୁ ଲୋକ ଉଠାଉଛନ୍ତି, ସେ ଦାବି ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ ଚେଷ୍ଟା କରାହେଉଛି, ଧର୍ମ ନାଁରେ ତାଙ୍କୁ ବିଭାଜିତ କରିବା ପାଇଁ ଚେଷ୍ଟା କରାହେଉଛି। ଏଇସବୁ ଦାବିରେ ଦେଖନ୍ତୁ, ଯେମିତିଆ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଏବେ ଆସିଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଏ ଧର୍ମ ନାଁରେ ବିଭାଜନ କରିବା ପାଇଁ ଚେଷ୍ଟା କରୁଛି ସରକାର। ତ ଏସବୁ ଦାବି ପୂରଣ ନ ହେବା ଯାଏଁ ଲୋକ ଏକଜୁଟ ହେଇଛନ୍ତି ସରକାର ବିରୋଧରେ, କେନ୍ଦ୍ର ସରକାର ବିରୋଧରେ, ବିଜେପି ବିରୋଧରେ, ଆରଏସ୍ଏସ୍ ବିରୋଧରେ, ଯାହାର ପ୍ରତିଛବି ଆଜି ଦେଶ ସାରା ଦେଖିବାକୁ ମିଳୁଛି।
ସରକାରଙ୍କ ମନମାନି ଆଉ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଚାଷୀ ମାରଣ ନୀତି, ଶ୍ରମିକ ମାରଣ ନୀତି ଆଉ ସିଏଏ ବିରୋଧରେ ଯେଉଁ ମନମାନି ଚାଲିଥିଲା, ତାର ପ୍ରତିବାଦ ବଲାଙ୍ଗୀରରେ ଦେଖାଯାଇଛି। ନିଶ୍ଚିତ ଭାବରେ ବଲାଙ୍ଗୀରରେ ଭାରତ ବନ୍ଦ ସଫଳ ହେଇଛି। ଆହୁରି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ବନ୍ଦକୁ ସଫଳ କରାଯାଇଛି, ସ୍କୁଲ କଲେଜ ବନ୍ଦ କରାଯାଇଛି। ନିଶ୍ଚିତ ଭାବରେ ଆମେ ସକାଳୁ ଏଇଠି ଅଛୁ, ଦେଖୁଛୁ କି ଯେଉଁ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ସକାଳୁ ପିକେଟିଂ ଆରମ୍ଭ କରିଛନ୍ତି, ଯାହାକି ଆଉ କିଛି ସମୟ ପରେ ବିଭିନ୍ନ ଅଫିସର କର୍ମଚାରୀମାନେ ଆସି ପହଞ୍ଚିବେ। ସେଠାରେ ମଧ୍ୟ ବ୍ୟାନର ଲଗାଯାଇଛି। ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟାକି ଆମ୍ବୁଲାନ୍ସ ଓ ବିଭିନ୍ନ ଯେଉଁ ଯାହାର ପରୀକ୍ଷା ପାଇଁ ଯିବେ କିମ୍ବା ଓମଫେଡ଼ ଗାଡ଼ିକୁ ଛଡ଼ାଯାଉଛି, ନହେଲେ ସବୁ ଯାନବାହନ ଠପ୍ କରି ଦିଆଯାଇଛି।